ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଦୁଃଖର ବିଷୟ, ଆମେ ସମସ୍ତେ ଦେଖି ଆସୁଛୁ ଗୋପୁତ୍ରମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର। କାହିଁକି ବାରମ୍ବାର କହି ଆସିଛି, ଯେଉଁମାନେ ରାସ୍ତାଘାଟରୁ ଆମ ନନ୍ଦୀ ବାବାଙ୍କୁ ଚୁରେଇ ନେଇକି ସୀମା ଆରପଟେ ବିକି ଦେଉଛନ୍ତି, ତାଙ୍କ ପାଖରେ ସଫିସିଏଣ୍ଟ ପଇସା। କାହିଁକି ନା ସେମାନେ ଆମ ଗୋମାତାକୁ ସ୍ମଗଲିଂ କରୁଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ଆଣିକି ପୋଲିସ, ନେତା, ମନ୍ତ୍ରୀ ଆଉ ସବୁ ଡିପାର୍ଟମେଣ୍ଟକୁ କିଣିକି ରଖୁଛନ୍ତି। ଯେମିତିକି ଆମେ ସମସ୍ତେ ଦେଖି ଆସୁଛେ, ରେଗୁଲାର ବେସିସରେ ଗୋପୁତ୍ରମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି। ଲାଷ୍ଟ କିଛି ଦିନ ତଳେ ଆମ ସୁରଭିର ପିଲାମାନଙ୍କୁ ପୁରୀ ପୁଲିସ ଉଠେଇଥିବାର ଆପଣମାନେ ସମସ୍ତେ ଦେଖିଥିବେ। ପ୍ରଥମେ ଆମେ ଜାଣି ରଖିବା ସୁରଭି କିଏ ଆଉ ସୁରଭିର ପିଲାମାନେ କ'ଣ କରୁଥିଲେ। ସୁରଭି ର ପିଲାମାନେ ଦେବତୁଲ୍ୟ କହିବା ପାଇଁ ଗଲେ ଅତ୍ୟୁକ୍ତି ହେବନି। ଆଉ ସେମାନେ ଧାମରେ ଗୋମାତା ମାନଙ୍କୁ ଯାହା ଯୋଉଠି ଗଭର୍ଣ୍ଣମେଣ୍ଟ ଆଉ ଏନ୍ଏସି, ପୁରୀ ମ୍ୟୁନିସିପାଲିଟି ନିଷ୍କ୍ରିୟ, ସେଇ ଜାଗାରେ ଏଇ ପିଲାମାନେ କାମ କରନ୍ତି। ରାତି 2ଟା ବେଳେ, 3ଟା ବେଳେ ଏମାନଙ୍କ ସହିତ ମୁଁ ରିକ୍ୱେଷ୍ଟ କରିଛି। ଆଉ ଏମାନଙ୍କର ଟିମ୍ ଯେମିତିକି ଚାରିପଟେ, ପୁରୀ ମନ୍ଦିର ଚାରିପଟେ ଯେମିତି ଆମେ ସମସ୍ତେ ଦେଖି ଆସୁଥିଲୁ, ସେ ଯୋଉ ପାର୍କିଂରେ ଲୋକମାନେ ପରିସ୍ରା କରନ୍ତୁ କି ଅଳିଆ ଆବର୍ଜନା ପକାନ୍ତୁ, ଏସବୁକୁ ଏମାନେ ବିରୋଧ କରି ଆସିଛନ୍ତି। ଆଉ ୟାଙ୍କୁ ଇଣ୍ଟେନସନାଲି ଦୁଇଟା ତିନିଟା ଥାନାରୁ ରାତିରେ ଏତେ ମାତ୍ରା ଥଣ୍ଡା ପଡୁଥିବା ଟାଇମରେ ଏମାନଙ୍କୁ ଖାଲି ଦେହରେ ଏ ଥାନାରୁ ସେ ଥାନା ବୁଲାଯାଇଛି। ଆଉ ଦୁଇଟି ତିନିଟି ଥାନାରୁ ଯେମିତିକି କେସ୍ ଦିଆଯାଇଛି, ଯେମିତିକି ଏମାନେ ଲମ୍ବା ଦିନ ପାଇଁ ଭିତରେ ରହିବେ। ଆଉ ଯେଉଁମାନେ ଲମ୍ବା ଦିନ ପାଇଁ ଭିତରକୁ ବାହାରକୁ ବି ଆସିବେ, କୋଉଠି ନା କୋଉଠି ତାଙ୍କର ଫ୍ୟାମିଲି ପ୍ରେସର ରହିବ ୟା ତ ଫିର ନିଜର ସାଇକୋଲୋଜି ପ୍ରେସର ରହିବ, ଯୋଉଥିପାଇଁ କି ସେମାନେ ଏଇ କାମରୁ ନିବୃତ୍ତ ହେବେ। ତ ଦୁନିଆରେ ବହୁତ କମ୍ ଲୋକ ଭଲ କାମ କରନ୍ତି। ଆଉ ଯେଉଁମାନେ ଭଲ କାମ କରନ୍ତି, ତାଙ୍କୁ ଏଇଭଳିଆ ମାନେ କଳି ତାର ପ୍ରଭାବ ଦେଖି ତାଙ୍କୁ ମାନେ ତା ଭିତରେ ପଶିକି ହଇରାଣ କରିବା ପାଇଁ ଚେଷ୍ଟା କରାଯାଏ। ଆଉ ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ। କିନ୍ତୁ ଶାସ୍ତ୍ର କୁହେ, ଯେଉଁମାନେ ଠାକୁରଙ୍କର ସେବା କରନ୍ତି, ଗୋମାତାଙ୍କର ସେବା କରନ୍ତି, ସେମାନେ ଠାକୁରଙ୍କ ସହିତ ସମାନ, ମାନେ ଠାକୁରଙ୍କର ଦାସ ଠାକୁରଙ୍କ ସହିତ ସମାନ। ଆଉ ଯୋଉ ଯୋଉମାନେ ବି ଆରେଷ୍ଟ କରିଛ, ୟା ଦେହରେ ଯୋଉ ଯୋଉମାନେ ଇନଭଲ୍ଭ ଅଛ, ଯୋଉ ଯୋଉମାନଙ୍କ ହାତରେ ଚାର୍ଜସିଟ୍ ଅଛି, ଯୋଉ ଯୋଉମାନଙ୍କ ହାତରେ ୟାଙ୍କର ବେଲ୍ ଅଛି, ଯିଏ ଯାହା କରୁଛି ସବୁ ଉପରବାଲା ଦେଖୁଛି। କାହିଁକି ନା ଆମ ଜଗନ୍ନାଥଙ୍କର ଆଖି ପତା ନାହିଁ କି ଆଇବ୍ରୋ ନାହିଁ, ସେ ସବୁ ଦେଖୁଛନ୍ତି। ଆଉ ୟାର ଯୋଉମାନେ ଭଗବାନ ବିଷ୍ଣୁଙ୍କ ସହିତ ଲାଗିବା ଯାହା, ତାଙ୍କ ଭକ୍ତମାନଙ୍କ ସହିତ ଲାଗିବା ସେୟା।